ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ବର୍ତ୍ତମାନ ଚୁଟି କାଢ଼ିବୁ। ଏ ଭିତରେ ସବୁ ଲଣ୍ଡା ହୁଅନ୍ତି। ତ ବହୁତ ବଡ଼ ମଣ୍ଡପଟିଏ। ଏଠି ସବୁ ଅନେକ ଜେଣ୍ଟସ୍ ଏବଂ ଲେଡ଼ିସ୍ ପଣ୍ଡାରୀ ମାନେ ଲଣ୍ଡା କରନ୍ତି। ତ ଏଠି ଆମେ ପିୟୁଷର ଫାଷ୍ଟ ନଣ୍ଡା କରିବୁ, ତାପରେ ତା ପାପା ନଣ୍ଡା ହେବେ। ତ ସେ ପୁରା କାନ୍ଦିକି ପୁରା ନୟନ ସାରିଲାଣି ଯେ ତାର ଇଚ୍ଛା ନାହିଁ ଚୁଟି କାଢ଼ିବା ପାଇଁ। ସେ ଟୋଟାଲି ମନା ହିଁ କରୁଛି, ମୁଁ ଚୁଟି କାଟିବିନି କାଟିବିନି ବୋଲି। ତ ତାକୁ ଜବରଦସ୍ତ ତା ବାପା ଧରିଛନ୍ତି। ସେ କାନ୍ଦୁଛି ବି, ତାର ଲୁହ ଷ୍ଟପ୍ ନାହିଁ, କାହିଁକି ମୋ ଚୁଟି କାଟୁଛ ବୋଲି। ତ ଫ୍ରେଣ୍ଡ, ଏଠି ନଣ୍ଡା ସରିବା ପରେ ଆମେ କ'ଣ କରିବୁ? ଗାଧେଇବୁ। ଗାଧେଇକି ଠାକୁର ଦର୍ଶନ କରିବୁ। ଠାକୁର ଦର୍ଶନ ତ କି ମିନିମମ୍ କିଛି ନାହିଁ, ଜଣେ ଜଣେ କି 2 ଦିନ ଦିନେ ଏମିତି ଲାଗିଯାଉଛି। ଆମକୁ ଜଣା ନାହିଁ ଗୋଟେ କେବେ ଟାଇମ୍ ଲାଗିବ। ତ ଏବେ ବର୍ତ୍ତମାନ ନଣ୍ଡା ସରିକି ଗାଧେଇ ସାରି ଆମେ ଠାକୁର ଦର୍ଶନ ପାଇଁ ବାହାରି ପଡ଼ିବୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମେ ବର୍ତ୍ତମାନ ଏଇଠି ଆମକୁ ଯେହେତୁ ଖରାଦିନ, ସବୁ ସ୍କୁଲ ଛୁଟି, ଲୋକ ବହୁତ ଆଡ଼ୁ ଆସିଛନ୍ତି, ତ ରୁମ୍ ମିଳିଲାନି। ଆମେ କ'ଣ କରିବୁ ନା ଏଠି ରହିଯାଇଛୁ। ତ ଲକର୍ ଅଛି, କିଛି ଅସୁବିଧା ବି ନାହିଁ। ଦେଖନ୍ତୁ, କ୍ଲିନ୍ ଅଛି, ବହୁତ ଗୁଡ଼ିଏ ଫ୍ୟାନ୍ ଲାଗିଛି, ଲୋକ ବି ଅଛନ୍ତି। ତ ଆମେ ଏଠି କ'ଣ କଲୁ ନା ଆମେ ଏଠି ଲକର୍ ଦେଇଛି, ସେଠି ଆମେ ସାମାନ ରଖିକି ଯିବୁ। ବର୍ତ୍ତମାନ ଗାଧୁଆ ସରିଲା, ସବୁ ଫ୍ରେଶ୍ ହେଇଗଲୁ। ପିୟୁଷ ମଧ୍ୟ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ବସି ପଡ଼ିଛି, ଯେହେତୁ ଗାଡ଼ିରେ ଆସିଛୁ ହାଲିଆ ହେଇକି। ତ ଏବେ ବର୍ତ୍ତମାନ ଆମେ କ'ଣ କରିବୁ? ଯିବୁ ଟିକେ ଭୋଗ ଖାଇବୁ ଦେବୁ। ଠାକୁରଙ୍କ ଭୋଗ ବି ମାଗଣା ଏଠି ମିଳୁଛି। ଦେଖନ୍ତୁ, ତିରୁପତି ବାଲାଜୀଙ୍କ ଏଠି ଗୋଟେ ଷ୍ଟାଚୁ ଅଛି, ମୁଁ ଦେଖେଇ ଦେଉଛି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ତ ମୁଁ ମୋବାଇଲ ନେଇନଥିଲି। ତ ଏବେ ବର୍ତ୍ତମାନ ଆମେ କ'ଣ କରିବୁ ନା ଖାଇବାକୁ ଯିବୁ। ଖାଇସାରିକି ଠାକୁର ଦର୍ଶନ କରିବୁ। ଯେହେତୁ ଠାକୁର ଦର୍ଶନ ଏତେ ସହଜେ ମିଳିବନି, ଆମକୁ କିଛି ନାହିଁ ବୋଲେ ଗୋଟେ ଦିନ ବି ଲାଗିପାରେ। ତ ସେଥିପାଇଁ ଆମେ ଫାଷ୍ଟ ଖାଇକି ଯିବୁ ଠାକୁର ଦର୍ଶନ କରିବାକୁ। ଆମେ ବୋଲି ନାହିଁ, ସବୁ ଲୋକ ଖାଇକି ଯାଆନ୍ତି। ଦେଖନ୍ତୁ, ଗାଡ଼ିରେ ବସିଲୁ। ବର୍ତ୍ତମାନ ଆମେ ଏଇଠି ଆଣି ଗାଡ଼ି ଛାଡ଼ିଦେଲା। ଏଇଟା ମନ୍ଦିର ମେନ୍ ଗେଟ୍ ଏଣ୍ଟ୍ରି। ଏଇଟା ମନ୍ଦିର ନାହିଁ, ମନ୍ଦିରକୁ ଯିବାକୁ ଆହୁରି ଗୁଡ଼ାଏ ରାସ୍ତା ଅଛି। ତ ତିରୁପତି ଏତେ ବଡ଼ ପାହାଡ଼ ଭିତରେ ଆଶ୍ଚର୍ଯ୍ୟ ଯେ ଏତେ ବଡ଼ ପାହାଡ଼ ଉପରେ ଏତେ ବଡ଼ ଟାଉନଟିଏ ପାହାଡ଼ ଉପରେ। ତ ମନ୍ଦିର ବି ବହୁତ ଦୂରରେ ମା ଠାକୁର ଅଛନ୍ତି। ଆମେ ଲକର ପାଖରୁ ଆମ ଦର୍ଶନ ପାଇଁ 10 କିଲୋମିଟର ଖଣ୍ଡେ ଆମେ ଠାକୁରକୁ ଦର୍ଶନ କରିକି ଯାଇଥିବୁ ଚାଲି। ତ ଦେଖନ୍ତୁ, ଏ ଭିତରେ ଭିତରେ ଏମିତି ଅଛି ଷ୍ଟେପ୍ ଷ୍ଟେପ୍ ପୁରା। ତ ଭିତରକୁ ପଶିକି ଆମକୁ କିଛି ନାହିଁ, ଆମେ ଯିବୁ ବର୍ତ୍ତମାନ ଖାଇବାକୁ। ଖାଇସାରିବା ପରେ ଠାକୁର ଦର୍ଶନ କରିବୁ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ତ ଏଇଠି ବି ଦେଖନ୍ତୁ ଫ୍ରେଣ୍ଡ, ମାଗଣାରେ ସବୁବେଳେ ଖାଇବା। ଦିନ 8:30ରୁ ଖାଇବା ଷ୍ଟାର୍ଟ ହେଇକି 12:30 ପର୍ଯ୍ୟନ୍ତ ଖାଇବା। ଲୋକ ବି ପ୍ରବଳ ଆସୁଛନ୍ତି। କିଛି କଦଳୀ ପତ୍ର ଏବଂ ଖଲି ପତ୍ରରେ ଦେଖନ୍ତୁ ପରସା ହେଉଛି ଭାତ, ଖେଚୁଡ଼ି ଏବଂ କ୍ଷୀରି ଆଉ ଚଟଣି, ସବୁ ମାଗଣା, କିଛି ବି ପଇସା ନାହିଁ। ତ ଏଇଠି ସମସ୍ତେ ଖାଆନ୍ତି, ବଡ଼ ହଉ କି ସାନ ସମସ୍ତେ, ସେମିତି କିଛି ନାହିଁ, ସବୁ ଖାଆନ୍ତି। ତ ଆମେ ଏବେ ଖାଇକି ଠାକୁର ଦର୍ଶନ କରିବୁ। ଯେହେତୁ ଆମେ 3:30ରେ ଠାକୁର ଦର୍ଶନ ବାହାରିଲୁ, ଆମକୁ ଗୋଟେ ଦିନ ଲାଗିଥିଲା। ତ ବସିକି ଆମେ ବର୍ତ୍ତମାନ ଅନ୍ନ ଖାଇବୁ, ତାପରେ ଦେଖିବା ଠାକୁର ଦର୍ଶନ କରିବା, କେତେଟାରେ ଭଗବାନଙ୍କୁ ଠାକୁର ଦର୍ଶନ ମିଳୁଛି। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ଗାଡ଼ି ବୁକିଂ କରିକି ବାହାରିଲୁ ଏ ପାଖ ପୁଖା ଜାଗା ବୁଲିବା ପାଇଁ। ଠାକୁର ଦର୍ଶନ ଯେହେତୁ ଆମର ସରିଗଲା, ତ ମୁଁ ମୋବାଇଲ ନେଇନଥିଲି, ତ ମୋବାଇଲ ଠାକୁରଙ୍କ ଭିଡ଼ିଓ ମୁଁ କରିନି। ସେ ଭିତରୁ ମୋବାଇଲ ଏଲାଉଡ଼ ନାହିଁ। ଏଇଟା ଗୋଟେ ଜାଗା ଆମର ତିରୁପତି ମହା ଠାକୁରଙ୍କ ଠାରୁ 4 କିଲୋମିଟର ଦୂରରେ। ଏଇ ପାଖ ପୁଖା ଜାଗା ଭିତରୁ ଆମେ ଆସିଛୁ ବୁଲେଇବାକୁ। ଏଇଟା ଜାଗାର ନାଁ ହେଉଛି ପଦ୍ମଚରଣ। ତ ଏଇଠି ଦୁଇଟା ଠାକୁରଙ୍କ ପାଦ ଅଛି, ଯେହେତୁ କୁହାଯାଉଛି ଶିବ ଠାକୁରଙ୍କ ପାଦ। ତ ମୁଁ ବି ଠିକ୍ସେ ଜାଣିନି। ଦେଖିପାରୁଥିବେ ଲାଇନ୍ ବି କେତେ ପାହାଡ଼ ଉପରେ ଅଛି। ତ ଆମେ ବର୍ତ୍ତମାନ ଲାଇନ୍ରେ ଅଛୁ, ଠାକୁରଙ୍କୁ ଦର୍ଶନ କରିବୁ। ଦୁଇଟା ପାଦ ଏଠି ପୂଜା ପାଉଛନ୍ତି। ତ ବହୁତ ଗୁଡ଼ାଏ ଲୋକ ବି ଆସୁଛନ୍ତି। କେତେ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, କେତେ ଖାଲ ପୁରା। ଆମେ ବହୁତ ଉପରେ ଅଛୁ। ତ ଯିବୁ ସେ ଉପରକୁ, ଆମେ ଠାକୁର ଦର୍ଶନ ସରିବ। ସରିଲେ ପୁଣି ଆଉ ଗୋଟେ ଜାଗାକୁ ଆମେ ଯିବୁ ବୁଲିବା ପାଇଁ। ପିୟୁଷ ପୁରା କାନ୍ଦିକି ପୁରା ଖରା ଗରମରୁ ବିରକ୍ତିଆ ହେଲାଣି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ଏମିତି ଗୋଟେ କାଚ ବକ୍ସ ଭିତରେ ଦୁଇଟା ପାଦ ଥୁଆ ହେଇଛି। ତ ସେଠି ଠାକୁରଙ୍କୁ ଦର୍ଶନ କରି ଲୋକ ଯାଆନ୍ତି। ଏଇଟା ହେଉଛି ଆକାଶ ଗଙ୍ଗା। ଯେହେତୁ ଆକାଶ ଗଙ୍ଗାରେ ଲୋକ କହୁଛନ୍ତି ଗାଧୋଇବାକୁ, ତ କିଏ ଗାଧେଇଲନି ଆମର। ଲୋକମାନେ ସମସ୍ତଙ୍କୁ ଜ୍ୱର ଟିକେ ଟିକେ ଥିଲା। ତ ଟିକେ ପାଣି ଚେଞ୍ଜ ଯୋଗୁଁ ସମସ୍ତଙ୍କ ଦେହ ଟିକେ ଖରାପ ଥିଲା, ତ କିଏ ଗାଧେଇନି, ଦର୍ଶନ କରିଦେଲୁ। ତ ଆକାଶଗଙ୍ଗା ଦର୍ଶନ ସରିଲା। ଦେଖନ୍ତୁ କେତେ ବଢ଼ିଆ ଜାଗା, କେତେ ବଡ଼ ଜାଗା ବି। ତ ବହୁତ ଗୁଡ଼ିଏ ସୁନ୍ଦର ଜାଗା। ଆଉ ବୁଲା ସରିଲା, ପୁଣି ଆମେ ଗୋଟେ ଗଲୁ ଆଉ ଗୋଟେ ଜାଗାକୁ। ଏଇଟା ହେଉଛି ପାପନାଶକ। ଆଉ ଯେହେତୁ କୁହାଯାଉଛି ପାପନାଶକ ମିନ୍ସ ସେଇଠି ଗୋଟେ ଝରଣା ଅଛି, ସେ ପାଣିକୁ ମୁଣ୍ଡରେ ଲଗେଇଲେ ସବୁ ପାପ କ୍ଷୟ ହୁଏ। ତ ଏଇଟା ହେଉଛି ପାପନାଶକ। ଆମେ ଯାଇକି ସେଠି ବି ଦର୍ଶନ କଲୁ। ଦେଖନ୍ତୁ କେତେ ଗୁଡ଼ିଏ ପସରା ବି ବିକା ହେଉଛି। ଖେଳନାଠୁ ଧରିକି ଛୋଟ ଛୁଆଙ୍କ ଗାଡ଼ି, କଲି ପିନ୍ଧା କରଣା, ଘର କରଣା ସବୁ ବିକା ହେଉଛି ଏ ଟୁ ଜେଡ୍। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ଜାଗା, ଏଇଟାର ଜାଗାର ନାଁଟା ମୁଁ ଜାଣିନି, ତ କ'ଣ ହେଇଥିବ ଠିକ୍ସେ ଜାଣିନି। ଏଇଟା ଗୋଟେ ଏଇ ଏବେ 4 ନମ୍ବର ଜାଗା। ଏଇଟା ହେଉଛି ପାପନାଶକ, ଯେଉଁ କହୁଥିଲି ଝରଣା ଅଛି, ପାଣି ଟିକେ ମୁଣ୍ଡରେ ନେଲେ କୁହନ୍ତି ପାପ କ୍ଷୟ ହୁଏ। ତ ଏଠି ଆମେ ବୁଲା ସରିବ। ବର୍ତ୍ତମାନ ଆମର ଠାକୁର ଦର୍ଶନ ଫ୍ରେଣ୍ଡ ସରିସାରିଛି। ଆପଣମାନେ କହୁଥିବେ ଯେ ଠାକୁର ଦର୍ଶନ କଲା କାହିଁ ଫଟୋ ଚାଲିଲାନି। ଯେହେତୁ ତିରୁପତି ମନ୍ଦିର ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ତ ଆମେ ମନ୍ଦିରରେ ମୋବାଇଲ ରଖିକି, ଲକରରେ ମୋବାଇଲ ରଖିକି ଯାଇଥିଲୁ। ଦେଖନ୍ତୁ, ଏଇ ଝରଣାରୁ ପାଣି ବାହାରୁଛି। ଏଇଟା ଆମେ ଟିକେ ଟିକେ ମୁଣ୍ଡରେ ପୋଛିଦେଲୁ। ତ ମୁଁ ମୋବାଇଲ ସେ ଭିତରକୁ ନେଇନଥିଲି, ତ ସେଥିପାଇଁ ମୋବାଇଲ କରିନି ଭିଡ଼ିଓ। ବାହାର ଜାଗା ଗୁଡ଼ାକୁ ମୁଁ କରିଦେଇଛି। ତ ବର୍ତ୍ତମାନ ଆମେ ସରିଲା, ବସ୍ରେ ବସି ପଡ଼ିଲୁ। ତ ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଫାଇନାଲି ତିରୁପତି। ଜୟ ଗୋବିନ୍ଦା, ଭେଙ୍କଟରମଣା, ଜୟ ଗୋବିନ୍ଦା। ଚାଲିବୁ ଫ୍ରେଣ୍ଡ। କେମିତି ଲାଗିଲା ପ୍ଲେସ୍ଟା ଆପଣମାନେ ତ ଦେଖିଲେ। ମୋର ପାର୍ଟ 1 ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଏଇଟା ପାର୍ଟ 2। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ସିଡ଼ି ରାସ୍ତାରେ ବି ଲୋକ ଚଢ଼ିକି ଆସୁଛନ୍ତି। କେତେ ଫ୍ରେଣ୍ଡ, କେତେ ଲୋକ ଆସୁଛନ୍ତି ମୁଁ ଦେଖାଉଛି, ଦେଖନ୍ତୁ। ଆମେ ଗାଡ଼ିରେ ଗଲୁ, କାରଣ ଛୁଆମାନେ ଅଛନ୍ତି, ତ ଆମେ ସିଡ଼ି ପଟେ ଯାଇପାରିବୁନି। 4500, 5000 ସିଡ଼ି। ଫ୍ରେଣ୍ଡ, ଦେଖିଲେ ତ, ଆମେ ବର୍ତ୍ତମାନ ଟ୍ରେନରେ ଚଢ଼ି ପଡ଼ିଲୁ, ଘରକୁ ପଳେଇ ଆସିଲୁ। ତ ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବୁ। ଲିଙ୍ଗମପଲ୍ଲୀ ପାଖ ପାଖ ଆସିଲୁଣି, ହାଇଦ୍ରାବାଦରେ ପହଞ୍ଚିଗଲୁ। କେମିତି ଲାଗିଲା ଫ୍ରେଣ୍ଡ, ଦେଖିଲେ ତ ମୋ ଭିଡ଼ିଓ? ମୋତେ କମେଣ୍ଟ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସେ ଜଣେଇବେ। ଥରେ ଯାଆନ୍ତୁ ତିରୁପତି, ବୁଲିକି ଆସନ୍ତୁ, ଯିଏ ଯିଏ ବି ଯାଇନାହାନ୍ତି। ବହୁତ ହି ବଢ଼ିଆ ଜାଗା। ତ ଦେଖନ୍ତୁ, ଷ୍ଟପ୍ ହେଇଗଲୁ, ଆମେ ଆସିଗଲୁ ଫାଇନାଲ୍ ଲିଙ୍ଗମପଲ୍ଲୀ ଷ୍ଟେସନରେ। ଟ୍ରେନ୍ ମଧ୍ୟ ସ୍ଲୋ ହେଇଗଲାଣି। ଆମେ ବର୍ତ୍ତମାନ ଓହ୍ଲି ପଡ଼ିବୁ। ବାଏ ବାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ତିରୁପତି ବାଲାଜୀ ଭେଙ୍କଟରମଣା ଗୋବିନ୍ଦା। ତ ଫ୍ରେଣ୍ଡ, କେମିତି ଲାଗିଲା ମୋ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।